ଆମ ଗୁଡୁଲି ମା କାନ୍ଦିକି ସମସ୍ତଙ୍କୁ ଡରେଇ ଦଉଛନ୍ତି, ଆଉ ତାଙ୍କରି କାନ୍ଦକୁ ଟିକେ ଚୁପ୍ କରିବା ପାଇଁ ଆମକୁ କେତେ କଣ କରିବାକୁ ପଡୁଛି। ସକାଳୁ ସକାଳୁ ଗାଧେଇ ପାଧେଇ ଚଉରାରେ ପୂଜା କରିଦେଲି ଆଉ ଠେକିରେ ଟିକେ ପାଣି ଦେଇଦେଲି। ଆମ ଡାଲିଆ ଗଛରେ ଦେଖନ୍ତୁ ଫୁଲ ଫୁଟୁଛି, କିନ୍ତୁ ସାଇଜ ଟିକେ ଛୋଟ ଅଛି। ସ୍ୱାମୀଙ୍କୁ ରୁଟି ସହିତ ଭଜା ଖାଇବାକୁ ଦେଇ ତାଙ୍କ ପାଖରେ ମୁଁ ବି ଗଲି ବସି। ମାଇଁ ଭାଣିଜୀ ମିଶି ପାଛିଆ ଧରି ଚାଲିଗଲୁ ବାଡ଼ିକୁ, କାରଣ ଆମ ବାଡ଼ିରେ ବର୍ତ୍ତମାନ ବୋଇତାଳୁ ଫୁଲ ଫୁଟିବା ଆରମ୍ଭ ହେଇଗଲାଣି। ଆଉ କିଛି ପୋଇ ଗଛ ମଧ୍ୟ ଲଗେଇଥିଲୁ। ଏଠି ମୁଁ ଲଗଉଛି ଆଉ ଆମ ଗୁଡୁଲି ମା ପାଣି ଦେଇ ଦଉଛନ୍ତି। ଦେଖିଲେ ତ ମାଇଁ ଭାଣିଜୀଙ୍କର ବଣ୍ଡିଙ୍ଗଟା କେମିତି? ସେଇଥିପାଇଁ ଆମ ଗୁଡୁଲି ମା ସବୁବେଳେ ମତେ ବ୍ଲାକମେଲିଂ କରନ୍ତି। ଟିକେ ନାକୁରୁ କାନ୍ଦିଦେଲେ ଆଉ ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍ ଆସିକି ତାଙ୍କ ପାଖରେ ହାଜିର ହୁଏ। ଆଇସ୍କ୍ରିମ୍ ସିନା ସିଏ ଖାଆନ୍ତି, କିନ୍ତୁ ମୋ ପାଇଁ ଆଣିବାକୁ ବିଲକୁଲ ବି ଭୁଲନ୍ତିନି। ଦେଖୁନାହାନ୍ତି, ସିଏ ଗୋଟେ ଖାଇଲେ ଆଉ ମୋ ପାଇଁ ବି ଗୋଟେ ନେଇ ଆସିଥିଲେ। ଜାଣିଛନ୍ତି ତ ଆପଣମାନେ, ଗୁଡୁଲି ମା ଆଣିଲେ ମୋର ତ ଖାଲି ଲାଭ ହିଁ ଲାଭ, ଫ୍ରିରେ ହିଁ ମୁଁ ଲାଭ ପାଇଯାଉଛି। ପ୍ଲେଟ୍ ଉପରେ ଆଳୁ ଚୋଖା। ନଣନ୍ଦ ଭାଉଜଙ୍କର ଆଜି ହବ କମ୍ପିଟିସନ, ଆପଣଙ୍କୁ ଲାଗିବ ବହୁତ ମଜା। କୋଉମାନେ ଲଙ୍ଗ ଭିଡ଼ିଓ ଦେଖିଛନ୍ତି, ନିହାତି କମେଣ୍ଟ କରି ଜଣେଇବେ ଏହି ଗୁପଚୁପ କମ୍ପିଟିସନର ୱିନର କିଏ ହେଇଥିଲେ।